ନାଶିନୀ ମହିଷମର୍ଦିନୀ ବିଘ୍ନ ବିନାଶିନୀ ମା, ବିଶ୍ୱବନ୍ଦିନୀ ଶାନ୍ତି ସ୍ୱରୂପିଣୀ ଶୈଳନନ୍ଦିନୀ ମା, ଜୟ ଜୟ ମା,
ଜୟ ଜୟ ମା,
ଜୟ ଜୟ ମା,
ଜୟ ଜୟ ମା,
ଜୟ ଜଗଦମ୍ବେ ମା,
ଜୟ ଜଗଦମ୍ବେ ମା।
ପବିତ୍ର ଦଶହରା ଉପଲକ୍ଷେ ଆଜି କେନ୍ଦ୍ରାପଡ଼ାବାସୀ ତଥା ପୁରା ଓଡ଼ିଶାବାସୀଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା କାମନା କରୁଛୁ। ଆଗାମୀ ଦିନ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ଦିନ ହେଉ, ପ୍ରତିଜ୍ଞା ଟିଭିର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ପରିଶେଷରେ ଆଉ ଏକ ସମ୍ୟକ ସୂଚନା ବି ଦେଉଛୁ। ତ ଏଠି ପୁରା ମହିଳା ସମାଜକୁ ଏକ ସମ୍ୟକ ସୂଚନା। ଏ ସୂଚନା ହେଉଛି ଯେ ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ। ଯେ ଆଜି ପ୍ରତ୍ୟେକ ଦିନ ଖବରକାଗଜ ଖୋଲିବା ବା କେଉଁ ସ୍ଥାନରୁ ଶୁଣିବା ଯେ ନାରୀଙ୍କ ପ୍ରତି, ମହିଳାଙ୍କ ପ୍ରତି ଅନ୍ୟାୟ ଘଟିଛି, ମହିଳାଙ୍କୁ ଦୁର୍ବ୍ୟବହାର ହୋଇଛି, ତ ପୁଣି କେଉଁଠି ଧର୍ଷଣ କରାଯାଇଛି। ତ ନାରୀ ସେଠି ଅବଳା ନୁହେଁ କି ଦୁର୍ବଳା ନୁହେଁ, ନାରୀ ବି ପ୍ରତିବାଦ କରିବାର ଶିଖିଛି। ତ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ, ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ଏବେ ମହିଳା ବା ନାରୀମାନଙ୍କୁ ଏବେ ସଚେତନ ହେବାକୁ ପଡ଼ିବ। ତ ପ୍ରତିଜ୍ଞା ଟିଭି ତରଫରୁ ଏହା ହିଁ ଆଜି ଦୁର୍ଗା ପୂଜା ଉପଲକ୍ଷେ ଆମେ ପ୍ରତିଶ୍ରୁତି ଦେଉଛୁ ଏବଂ ଏହି ସମ୍ୟକ ସୂଚନା ଦେଉଛୁ। ତ ଏବେ ସମୟ ଆସିଛି ଯେ କୌଣସି ନାରୀ ବା ମହିଳା ସେଭଳି ସମସ୍ୟା ଯେତେବେଳେ ସମ୍ମୁଖୀନ ହେଉଛନ୍ତି, ତାର ପ୍ରତିବାଦର ସ୍ୱର ଉଠାନ୍ତୁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍। ତ ଏଇ ଶୁଭେଚ୍ଛା ଜଣାଇବା ସହ ପଞ୍ଚାୟତବାସୀ ବା ଆଗାମୀ 2019 ନିର୍ବାଚନ ପାଇଁ କିଭଳି ଏକ ପର୍ବରେ ଆଜି ଯେଭଳି ରହିଛି ଦଶହରା ପର୍ବ, ତ ଦଶହରା ପର୍ବରେ ଯେତେବେଳେ ମହିଳାମାନେ ବା ନାରୀମାନେ, ଯାହାକୁ କୁହାଯାଏ ନାରୀ ବି ଅବତାର ନେଇପାରନ୍ତି, ତ ନାରୀ ବି ସବୁ ସମସ୍ୟାର ସମାଧାନ କରିପାରନ୍ତି ଏବଂ ନାରୀ ବି ଯେଉଁ ନାରୀ ବି ଦିନେ ଦୁର୍ଗତିନାଶିନୀ ସାଜିଥିଲେ, ତ ଏଇ ପରିସ୍ଥିତିରେ ନାରୀ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାରୀ ସବୁ କରିପାରିବେ। ନାରୀ ସବୁବେଳେ ଆଗୁଆ ଅଛନ୍ତି, ଆଗକୁ ଆହୁରି ଯିବେ। ତାଙ୍କୁ ଆଗକୁ ଚେଷ୍ଟା କଲେ, ଆଗକୁ ନେଲେ ବହୁତ ଆଗକୁ ଯିବେ। ଯେମିତି ଦୁର୍ଗା ମହିଷା ବଧ କରିଥିଲେ, ସେମିତି ନାରୀ ବି ବିନାଶ କରିବେ।
ତ ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ଯାହା ଆଜି ଚର୍ଚ୍ଚା ହେଉଛି। ତ ଆଜି ଯେତେବେଳେ ଅନେକ ସମୟରେ ଶୁଣିବାକୁ ମିଳୁଛି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ତ ଏ ପରିସ୍ଥିତିରେ ଏବେ ନାରୀମାନଙ୍କୁ କ'ଣ କରିବା ଦରକାର?
ନାରୀକୁ ସାହସ ଦେବା ଦରକାର। ନାରୀ କେବେ ଅବଳା ନୁହେଁ, ନିର୍ମଳା ନୁହେଁ, ସିଏ ସାହସୀ, ସବୁ କାମ କରିପାରିବେ। ନାରୀ ଏବେ ସବୁ କାମ କରିପାରୁଛନ୍ତି, ସବୁଥିରେ ଆଗୁଆ ଅଛନ୍ତି। ତାଙ୍କୁ ଖାଲି ସାହସ ଦରକାର। ସାହସ ହେଲେ ସବୁ କାମ ସେ କରିପାରିବେ।